ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସଂରକ୍ଷଣ ବ୍ୟବସ୍ଥାକୁ ଜୋରଦାର ବିରୋଧ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ 50%ରୁ ଉର୍ଦ୍ଧ୍ୱ ରହିବ ନାହିଁ ବୋଲି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହି ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ୍ ସୋସାଇଟି ସାମ୍ମୁଖ୍ୟ। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 32ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ନିର୍ବାଚନ ପାଇଁ ଜାରି କରାଯାଇଥିବା ବିଜ୍ଞପ୍ତିରେ ମହିଳା, ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା 50%ରୁ ଉର୍ଦ୍ଧ୍ୱ ରହିଥିବା କହିଛନ୍ତି ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଦେବଦତ୍ତ ଚୌଧୁରୀ ଓ ଜିଲ୍ଲା ସିଭିଲ୍ ସୋସାଇଟି ଆବାହକ ପ୍ରତାପ ମହାନ୍ତି। ଗଣତନ୍ତ୍ର ଶାସନରେ ଗଣତନ୍ତ୍ରରେ ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଦିଆଯାଉଥିବା ବେଳେ ଖୋଦ ଜିଲ୍ଲା ପ୍ରଶାସନ ଏଭଳି ଆଇନ ଅବମାନନାକୁ ନେଇ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ସିଭିଲ୍ ସୋସାଇଟି ଭବିଷ୍ୟତରେ ଅଦାଲତର ଆଶ୍ରୟ ନେବ ବୋଲି କହିଛନ୍ତି ଆବାହକ।
ପ୍ରେସମିଟ୍ରେ ଏହା ଆବଶ୍ୟକ ପଡ଼ିଲା ଯେ ଆପଣମାନେ ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, 50%ରୁ ଅଧିକା ସଂରକ୍ଷଣ ଦିଆଯାଇପାରିବ ନାହିଁ। କିନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ କରାହେଇଛି ନା, ସଂରକ୍ଷଣ ତାଲିକାରେ ଯେଉଁଟା ରିଜର୍ଭ ତାଲିକାରେ ତା ଦେହରେ ବି 50% ଦିଆହେଇଛି। ଆଉ ଯେଉଁ ବାକି 50% ଅନରିଜର୍ଭ ରହିଲା, ତା ଦେହରେ ମଧ୍ୟ ଅନରିଜର୍ଭ ମହିଳା ମଧ୍ୟ ଲେଖା ହେଇଛି। ଏଇଟା ସରପଞ୍ଚ, ସମିତି ସଭ୍ୟ ଆଉ ବ୍ଲକ ଚେୟାରମ୍ୟାନ୍ ପାଇଁ। ତେଣୁ ଏଇଟା ହେଉଛି ଆମେ ସବୁ ହିସାବ କଲେ ଦେଖିବେ ଯେ ଏଇଟା 70% ଭଳିଆ ସଂରକ୍ଷଣ ହେଇଯାଉଛି, ଯେଉଁଟା ସୁପ୍ରିମକୋର୍ଟର ନିୟମକୁ ଉଲ୍ଲଂଘନ କରୁଛି ଏବଂ ସୁପ୍ରିମକୋର୍ଟଙ୍କର ନିୟମ ପ୍ରତି ଗୋଟେ ଅପମାନ କଥା। ତେଣୁ ଯେହେତୁ ଜିଲ୍ଲା ପ୍ରଶାସନକୁ ଆମେ 2 ତାରିଖ ଠାରୁ ଚିଠି ଦେଲୁଣୁ, ଜିଲ୍ଲା ପ୍ରଶାସନକୁ, ଚିଫ୍ ସେକ୍ରେଟାରୀଙ୍କୁ, ଇଲେକ୍ସନ୍ କମିଶନ, ଆର ପୁନର୍ବିଚାର କରାଯାଉ, କିନ୍ତୁ ସେମାନେ ଆ ଉପରେ କିଛି ପୁନର୍ବିଚାର କଲେ ନାହିଁ ଏବଂ ଏଇଭଳିଆ ରିଜର୍ଭେସନ୍ ଭାବରେ ଭୁଲଭାଲ କରି ଚାଲିଛନ୍ତି। ତା ଉପରେ ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନନ୍ତୁ, ସେଇ ଅନୁଯାୟୀ ସମସ୍ତ ନାଗରିକଙ୍କୁ ସମାନ ସୁବିଧା ଦିଅନ୍ତୁ ଯାହା ଯାହା ଆବଶ୍ୟକ।